କାର୍ଯ୍ୟକ୍ରମ ହେଉଥିଲା। ଆମର ହୋ ସମାଜର ଯେଉଁ ଭାଇମାନେ ଅଛନ୍ତି, ତାଙ୍କର ଗୋଟେ ସମ୍ବର୍ଦ୍ଧନା ଉତ୍ସବ ଏଠି ଅନୁଷ୍ଠିତ ହେଉଥିଲା। ଏଥିରେ ଆମର ପ୍ରିୟ ନେତା ମାନ୍ୟବର ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଯେହେତୁ ତାଙ୍କର ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ଅଛି ସଦର ବ୍ଲକରେ, ସେଠୁ ଏଇଠୁ ଅଳ୍ପ ସମୟ ପୂର୍ବରୁ ଯାଇଛନ୍ତି। ଇଏ ହେଉଛି ଯେଉଁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପରିକଳ୍ପନା ଅଛି ଯେ ଆମର ଆଦିବାସୀ ଭାଇ ଭଉଣୀମାନେ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେଥିପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଗଠନ କରାଯାଇଛି, ଢେଙ୍କାନାଳ ଜିଲ୍ଲାକୁ ସାମିଲ କରାଯାଇଛି ଏବଂ ଆମ ଗନ୍ଦିଆ ବ୍ଲକର ସୋସିଆପଦା ଗ୍ରାମ ପଞ୍ଚାୟତର ସୁରେନ୍ଦ୍ର ହେମ୍ବ୍ରମଙ୍କୁ ତାର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ଆମେ ସମସ୍ତଙ୍କୁ କହିବା ପାଇଁ ଚାହୁଁ ଯେ ଆମର ଯେଉଁ କାର୍ଯ୍ୟକ୍ରମ ଅଛି, ଆମର ଆଦିବାସୀ ସମାଜର ଯେଉଁ କଳା, ସଂସ୍କୃତି, ପରମ୍ପରା ଯାହା ଲୁକାୟିତ ଅବସ୍ଥାରେ ଅଛି, ତାକୁ କିଭଳି ମୁଖ୍ୟ ସ୍ରୋତରେ ସାମିଲ କରାଯିବ ଏବଂ ସମସ୍ତେ କେମିତି ସରକାରଙ୍କର ବିଭିନ୍ନ ଯୋଜନାର ସୁଫଳ ପାଇବେ, ଏଇ କାର୍ଯ୍ୟକ୍ରମର